ଲକଡାଉନକୁ ବିରୋଧ କରି ଆଜି ଦୋକାନୀଙ୍କ ଏନ୍ଏସି କାର୍ଯ୍ୟାଳୟ ଘେରାଉ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ୟବସାୟୀମାନଙ୍କ ଦୋକାନଗୁଡ଼ିକ ପ୍ରବଳ ଭିଡ଼ ଏବଂ ସାମାଜିକ ଦୂରତାକୁ ଅଭାବ ଦେଖି କରଞ୍ଜିଆ ଏନ୍ଏସି ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା କରଞ୍ଜିଆ କଚେରୀ ଛକରୁ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଥିବା ଦୋକାନଗୁଡ଼ିକକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖାଯିବା ପାଇଁ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ବ୍ୟବସାୟୀମାନେ ମିଳିତ ଭାବେ ବନ୍ଦକୁ ବିରୋଧ କରି ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଥିଲେ। କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇଁ କରଞ୍ଜିଆ ଆଇଆଇସି ସରୋଜିନୀ ସିଂ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀମାନଙ୍କୁ ଘୋଡ଼ାଇବା ପରେ କିଛି ବ୍ୟବସାୟୀଙ୍କ ସହିତ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା କୋଭିଡ-19ର ନୋଡାଲ ଅଫିସର ବିଜୟ ନାୟକଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନକାରୀମାନେ ଘେରାଉରୁ ଓହରିଥିଲେ। ତେବେ କୋଭିଡ-19 ଦ୍ୱାରା ଦାୟିତ୍ୱରେ ଥିବା ପ୍ରଶାସନ ଅଧିକାରୀମାନେ ସହିତ ଆଲୋଚନା ପରେ ଯାହା ନିଷ୍ପତ୍ତି ନିଆଯିବ ବୋଲି ନୋଡାଲ ଅଫିସର ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।